ଆସନ୍ତା 20 ଦିନରେ ସରିବ ମ୍ୟାଟ୍ରିକ୍ ଖାତା ଦେଖା। ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଖାତା ଦେଖା ବେଳେ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ ହେବ। ସମସ୍ତ ମୂଲ୍ୟାୟନକାରୀ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରଖିବା ଜରୁରୀ। ଆସନ୍ତା 20 ତାରିଖରେ ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେବେ ମୂଲ୍ୟାୟନକାରୀ। ଏଥିରେ ଅଧିକ ଶିକ୍ଷକ ଖାତା ଦେଖିବେ, ଯେଉଁଥିରେ ପରୀକ୍ଷା କେନ୍ଦ୍ରରେ ଭିଡ଼ ହେବାର ସମ୍ଭାବନା ରହିବ। ସେଠାରେ ଦୁଇଟି ପର୍ଯ୍ୟାୟରେ ଖାତା ଦେଖାହେବ। ରାଜ୍ୟର କୌଣସି କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ କେନ୍ଦ୍ର ହୋଇନାହିଁ ବୋଲି ବୋର୍ଡ କହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଏହାରି ଭିତରେ ଅଧିକ ଖବର କ'ଣ ରହୁଛି? ଯେହେତୁ ଗୋଟିଏ ଭୟ ବି ରହୁଛି, ଏକା ସହିତ ଅତ୍ୟଧିକ ଲୋକ ବା ଶିକ୍ଷକ ହୁଏତ ଗୋଟିଏ ସ୍ଥାନରେ ଏକତ୍ର ହୋଇପାରନ୍ତି, କିନ୍ତୁ ଗାଇଡଲାଇନକୁ ମଧ୍ୟ ବା ଯେଉଁ ନିୟମ ରହିଛି ତାକୁ ମଧ୍ୟ ପାଳନ କରାଯିବ।
ନିହାତି ରୂପେ ସତ୍ୟ, ଦେଖନ୍ତୁ, କରୋନା ସ୍ଥିତିରେ ଉଭୟ ଗ୍ରୀନ ଜୋନ୍, ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ ସବୁ ଜୋନ୍ରେ ଖାତା ଦେଖା ହବ ଏବଂ ଆସନ୍ତା 20 ତାରିଖରୁ, ଅର୍ଥାତ୍ ମେ 20 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 20 ଦିନ ଭିତରେ ଖାତା ଦେଖା ସମ୍ପୂର୍ଣ୍ଣ ସାରିବାକୁ ମଧ୍ୟ ବୋର୍ଡ ଆଶା ରଖିଛି। ନିହାତି ଭାବେ ବୋର୍ଡର ଆଶା ବହୁତ ଅଧିକ ରହିଛି କି 20 ଦିନ ଭିତରେ ବୋର୍ଡ ସମ୍ପୂର୍ଣ୍ଣ ରୂପେ ଖାତା ଦେଖା ଶେଷ କରିବ। ତେବେ ଯାହା କୁହାଯାଉଛି କି ଯେଉଁ ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକରେ ଖାତା ଦେଖା ପ୍ରକ୍ରିୟା ଜାରି ରହିବ, ସେ ଖାତା ଦେଖା ପ୍ରକ୍ରିୟା ସମୟରେ ସମସ୍ତ ମୂଲ୍ୟାୟନକାରୀ କୋଭିଡ ଗାଇଡଲାଇନ ପାଳନ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ। ଏସବୁ ଭିତରେ ବଡ କଥା ହଉଛି ଯୋଉ ମୂଲ୍ୟାୟନ କେନ୍ଦ୍ର ରହିଛି, ଯେଉଁଠାରେ ମୂଲ୍ୟାୟନ ପ୍ରକ୍ରିୟା ରହିବ, ସେଠାରେ କିନ୍ତୁ ଦୁଇଟି ପର୍ଯ୍ୟାୟରେ ମୂଲ୍ୟାୟନ କରାଯିବ ବୋଲି ଯାହା ବୋର୍ଡ ସୂଚନା ଦେଇଛି। କାହିଁକି ନା ଏକ ସଙ୍ଗେ ଏକାଧିକ ଲୋକ ଯେହେତୁ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେବେନି, ତେଣୁ ପାଖାପାଖି ଦୁଇଟି ଟାଇମ କରାଯାଇଛି କି ସେମାନଙ୍କର ରିପୋର୍ଟିଂ ଟାଇମ ଯୋଉ ଗୋଟିଏ ଟିମ୍ ରହିଛି ତାହା ହଉଛି ସକାଳ 8ଟା ଏବଂ ଆଉ ଗୋଟେ ଟିମ୍ ହଉଛି ଅପରାହ୍ନ 12ଟାରେ ଯୋଗ ଦେବେ। ତେଣୁ କେଉଁ ନା କେଉଁଠି ଗୋଟିଏ ଟିମ୍ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଏବଂ ଆଉ ଗୋଟେ ଟିମ୍ ମଧ୍ୟାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ ରହିବେ। ତେଣୁ ମୂଲ୍ୟାୟନ ପ୍ରକ୍ରିୟା ଦୁଇଟି ଫେଜରେ କରାଯିବ ଏବଂ ଏ ବ୍ୟତୀତ ଆଉ ଯୋଉମାନେ ମୂଲ୍ୟାୟନକାରୀ ରହୁଛନ୍ତି, ଯଦି ସେମାନଙ୍କ ଭିତରୁ କୌଣସି ମୂଲ୍ୟାୟନକାରୀ ବର୍ତ୍ତମାନ ସରକାରଙ୍କର ଅନ୍ୟ କୌଣସି କାମରେ ବର୍ତ୍ତମାନ ଯୋଗ ଦେଇଥିବେ, ତେବେ ସେମାନେ ଯଦି ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେଇ ପାରୁନାହାନ୍ତି, ତେବେ ତାଙ୍କ ସ୍ଥାନରେ ଆବଶ୍ୟକ ପଡ଼ିଲେ ଅଧିକ ମୂଲ୍ୟାୟନକାରୀଙ୍କୁ ନିଆଯିବ। ଏସବୁ ବ୍ୟତୀତ ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଜିଲ୍ଲାରେ ଖାତା ଦେଖିବା ପାଇଁ ରେଜିଷ୍ଟ୍ରେସନ କରିଥିଲେ, ଯଦି ବର୍ତ୍ତମାନ ସେ ଅନ୍ୟ ଜିଲ୍ଲାରେ ଅଛନ୍ତି, ତେବେ ସେ ଚାହିଁଲେ ସେ ଅନ୍ୟ ଜିଲ୍ଲାରେ ମଧ୍ୟ ଖାତା ଦେଖି ପାରିବେ। ହେଲେ ଏ ସମ୍ପର୍କରେ ସେମାନେ ବୋର୍ଡକୁ ଜଣାଇବେ। ତେଣୁ ଇଏ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ବୋର୍ଡ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ସେଥିରେ ଗୋଟିଏ ବଡ କଥା ହଉଛି ଆସନ୍ତା 20 ତାରିଖ ଖାତା ଦେଖା ଆରମ୍ଭ ହେବ ଏବଂ ମାତ୍ର 20 ଦିନ ଭିତରେ ଖାତା ଦେଖା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ସାରିବାକୁ ବୋର୍ଡ ଲକ୍ଷ୍ୟ ରଖିଛି, ଯାହାଦ୍ୱାରା ପରୀକ୍ଷା ଫଳ ଖୁବ ଶୀଘ୍ର ପ୍ରକାଶ ପାଇବ ବୋଲି ଆମେ ଆଶା କରିପାରିବା।
ତେବେ ସୌମ୍ୟରଞ୍ଜନ, ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, କୌଣସି କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ କେନ୍ଦ୍ର ହୋଇନାହିଁ ବୋଲି ବୋର୍ଡ ତରଫରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଯଦି କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ରହିଥିବେ, ସେମାନଙ୍କୁ ଅନୁମତି କ'ଣ ଦିଆଯିବ କି ଯେ ସେମାନେ ଆସି ଖାତା ଦେଖିପାରିବେ?
ଦେଖନ୍ତୁ, ଏସବୁ ପ୍ରଶ୍ନ ମଧ୍ୟ ଆମର ତାଙ୍କୁ ରହିଥିଲା କି ଯେଉଁମାନେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଅଛନ୍ତି କିମ୍ବା ରେଡ୍ ଜୋନ୍ ଅଛନ୍ତି, ସେମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିବେ କିଭଳି, ଯାହା ଗୋଟେ ସବୁଠାରୁ ବଡ ସମସ୍ୟା ବୋଲି ଆମେ କହିପାରିବା। ହେଲେ ବୋର୍ଡ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖାଯାଇଛି କି ଆମେ ଆଶା କରୁଛୁ କୌଣସି ମୂଲ୍ୟାୟନକାରୀ ଯେତେବେଳେ ମୂଲ୍ୟାୟନ କେନ୍ଦ୍ରକୁ ଆସିବେ, ତାଙ୍କୁ ବାଟରେ କେହି ଅଟକାଇବେ ନାହିଁ। ହେଲେ ତଥାପି ଯଦି ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ତେବେ ବୋର୍ଡ ପକ୍ଷରୁ ସେଥିପାଇଁ ଅନ୍ୟତ୍ର ମଧ୍ୟ କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ଏହା ବ୍ୟତୀତ ମଧ୍ୟ ବୋର୍ଡ ଏହା ମଧ୍ୟ ଲକ୍ଷ୍ୟ ରଖିଛି କି କଣ୍ଟେନମେଣ୍ଟ ଜୋନରେ ବର୍ତ୍ତମାନ ରାଜ୍ୟର ଯେଉଁ ଯେଉଁ ଜିଲ୍ଲାରେ ଯେତିକି କଣ୍ଟେନମେଣ୍ଟ ଜୋନ୍ ରହିଛି, ସେ କଣ୍ଟେନମେଣ୍ଟ ଜୋନରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପରୀକ୍ଷା କେନ୍ଦ୍ର, କୌଣସି ମୂଲ୍ୟାୟନ କେନ୍ଦ୍ର ହୋଇନାହିଁ। ତେବେ ପରବର୍ତ୍ତୀ ସମୟରେ ଯେଉଁ ସ୍ଥାନରେ ମୂଲ୍ୟାୟନ କେନ୍ଦ୍ର ଥିବ, ଯଦି ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ତେବେ ନିହାତି ରୂପେ ସେଠି କଟକଣା ଆହୁରି ବଢିବ। ତେଣୁ ସେ ସମୟରେ ବୋର୍ଡ ପକ୍ଷରୁ ମଧ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ ଆଜି ଯାହା ସାମ୍ବାଦିକ ସମୟରେ ସୂଚନା ଦିଆଯାଇଛି, 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ।
ତେବେ ଏହାର ଭିତରେ 20 ଦିନରେ ଖାତା ଦେଖା ମଧ୍ୟ ସରିବ। ଧନ୍ୟବାଦ।
କୋଭିଡ ନିୟମ ପାଳନ କରିବେ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ସାରା ରାଜ୍ୟରେ ଜାରି ରହିଛି ଲକଡାଉନ୍। ତେବେ ଅରେଞ୍ଜ ଜୋନ୍ ହେଉ, ଗ୍ରୀନ୍ ଜୋନ୍ ହେଉ ଅବା ରେଡ୍ ଜୋନ୍ ହେଉ, ସବୁ ଜୋନ୍ରେ ମ୍ୟାଟ୍ରିକ୍ ଖାତା ଦେଖା ହେବ ଆସନ୍ତା 20 ତାରିଖ ଠାରୁ। ତେବେ ବୋର୍ଡ ସହିତ ଆମେ ସିଧାସଳଖ ଆଲୋଚନା କରିବା। ବୋର୍ଡର ପରୀକ୍ଷା ନିୟନ୍ତ୍ରକ ଆମ ସହିତ ଅଛନ୍ତି। ଖାତା ଦେଖିବା ପାଇଁ ଆସନ୍ତା 20 ତାରିଖରୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆସନ୍ତା 20 ତାରିଖରୁ ଆମର ଖାତା ଦେଖା ଆରମ୍ଭ ହେବ। ସମସ୍ତ ପରୀକ୍ଷାର high school, state open school, ମଧ୍ୟମା ଏକ୍ଜାମିନେସନ୍ର ଖାତା ଗୁଡ଼ିକ ନିର୍ଦ୍ଧାରିତ ଏଭାଲୁଏସନ୍ ସେଣ୍ଟରରେ ଏଭାଲୁଏସନ୍ ଆରମ୍ଭ ହେବ।
କେତେଟାରୁ କେତେଟା ଖାତା ଦେଖା ହେବ, କେତୋଟି ପର୍ଯ୍ୟାୟରେ ଖାତା ଦେଖା ହେବ, ସରକାରଙ୍କର ଯେଉଁ କୋଭିଡ ଗାଇଡ଼ଲାଇନ୍ ଗୁଡ଼ିକ ଅଛି, ଏଗୁଡ଼ିକ ମାନିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦୁଇଟି ପ୍ରକାରରେ ଆମେ ଏଭାଲୁଏସନ୍ କରିବାକୁ ବ୍ୟବସ୍ଥା କରିଛୁ। ଯଥା ଯେଉଁ ଏଭାଲୁଏସନ୍ ସେଣ୍ଟରରେ ଏକ୍ସଟେନସନ୍ ସେଣ୍ଟର ଥାଇକିରି ଆମେ ଏକ୍ଜାମିନର୍ସମାନଙ୍କୁ ଆକୋମୋଡେଟ୍ କରିପାରୁଛେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁଛୁ, ସେ ଜାଗାରେ ସମସ୍ତ ଏକ୍ଜାମିନର ତିନୋଟି ଫେଜ୍ରେ ରିପୋର୍ଟ କରିବେ, ତିନୋଟି ଫେଜ୍ରେ ମଧ୍ୟ ସେଣ୍ଟରରୁ ବାହାରିବେ। ଯଥା 8ଟା ବେଳେ ଆମେ ଓଡ଼ିଆ ଏବଂ ସୋସିଆଲ ସାଇନ୍ସର ଏକ୍ଜାମିନର୍ସ ମାନେ ଆସିବେ, 9ଟା ବେଳେ ଇଂଲିଶ ଏବଂ ବିଜ୍ଞାନ ବିଷୟର ଏକ୍ଜାମିନର୍ସ ମାନେ ରିପୋର୍ଟ କରିବେ। 9:30ରେ ବାକି ହିନ୍ଦୀ, ସାଂସ୍କ୍ରିଟ ଏବଂ ଗଣିତ ଏକ୍ଜାମିନର୍ସ ମାନେ ଜଏନ୍ କରିବେ ଏବଂ ସେମାନେ ଯଥାକ୍ରମେ 2, ଅପରାହ୍ନ 2, 3 ଏବଂ 4ଟାରେ ଆମର ସେଣ୍ଟର ଛାଡ଼ିବେ।
ଯେଉଁ ସେଣ୍ଟର
ଆଉ ଅନ୍ୟ ପ୍ରକାର ହେଲା, ଯେଉଁଠି ଆକୋମୋଡେଟ୍ କରି ହେଉନି ଅଧିକ ସଂଖ୍ୟକ, ତାକୁ ଆମେ ଡିଭାଇଡ଼ କରିଛୁ ଏବଂ ସେପାରେଟ୍ ଫେଜ୍ରେ ହେବ, ଯଥା 8ଟାରୁ 12ଟା ଏବଂ 12ଟାରୁ 5ଟା।
ମୂଲ୍ୟାୟନକାରୀମାନେ ମୂଲ୍ୟାୟନ କେନ୍ଦ୍ରକୁ ଯିବାରେ କିଛି କଟକଣା ରହିବ କି? ଯେହେତୁ ରାସ୍ତାଘାଟରେ କିଛି ସ୍ଥାନରେ ଲକଡାଉନ୍ ରହିଛି, ରାସ୍ତାଘାଟକୁ ଗାଡ଼ି ଆସିପାରୁନି, ଏମିତି କିଛି ରହିଛି?
ଲକଡାଉନ୍ ପରେ ତ ଆମେ କରୁଛୁ, 17 ପରେ ଆମେ କରୁଛୁ ଏବଂ ଆମେ ଆପଏଣ୍ଟମେଣ୍ଟ ଦେଇଛୁ, ସେଇ ଏରିଆର ଆପଏଣ୍ଟମେଣ୍ଟ ଦେଇଛୁ। ତେଣୁକରି କିଛି ଅସୁବିଧା ହେବ ନାହିଁ। ଯଦି କିଛି ବିଶେଷ ଅସୁବିଧା ଅଳ୍ପ ସଂଖ୍ୟକ ଟିଚର୍ସମାନଙ୍କୁ ହେଇପାରେ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଯେଉଁ ଯେଉଁ ମୂଲ୍ୟାୟନକାରୀମାନେ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଇପାରିବେନି, ଏମିତି କିଛି ଅନୁମାନ ରହୁଛି କି ଯେତେ ମୂଲ୍ୟାୟନକାରୀ ନିୟୋଜିତ ହୋଇଥିଲେ ତାଠୁ କିଛି ସଂଖ୍ୟା କମିଯିବ କିମ୍ବା ସେ ସଂଖ୍ୟାକୁ ଆହୁରି ବଢ଼ାଯିବ, ଏମିତି କିଛି ରହିଛି?
ବିଶେଷ ଅସୁବିଧା ଯଦି ଏକ୍ଜାମିନରମାନଙ୍କୁ ହୁଏ, ଯଥା ସେମାନେ ଅନ୍ୟ କାର୍ଯ୍ୟରେ ନିୟୋଜିତ, ଅନ୍ୟ ଇମ୍ପୋର୍ଟାଣ୍ଟ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଛାଡ଼ୁନି, ସେ ଜାଗାରେ ଆମେ ଅଧିକା ତାଙ୍କୁ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଆମେ ଯେଉଁ ଏରିଆରେ ଯେଉଁ ଟିଚର୍ ଅଛନ୍ତି, ତାଙ୍କର ହେଡ଼କ୍ୱାର୍ଟର ଅଲଗା ସେଇଠି ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିବେ, ତାଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦେବୁ। ତାପରେ ଆମେ ଆଡ଼ିସନାଲ୍ ଏକ୍ଜାମିନର ମଧ୍ୟ ଆପଏଣ୍ଟମେଣ୍ଟ କରିଛୁ ପ୍ରତି ୟୁନିଟ୍ରେ, ତେଣୁକରି ସେମାନେ ତାକୁ ଫିଲ୍ଅପ୍ କରିବେ।
କଥା ଆଲୋଚନା ହେଉଥିଲା ପରୀକ୍ଷା କେନ୍ଦ୍ର ବଢ଼ିପାରେ, ମୂଲ୍ୟାୟନକାରୀଙ୍କ ସଂଖ୍ୟା ବଢ଼ିପାରେ, ବଢ଼ିଛି କି?
ପରୀକ୍ଷା କେନ୍ଦ୍ର ଯଥା ଷ୍ଟ୍ରଙ୍ଗ ରୁମ୍ ଯେଉଁଠି ରହେ ବା ଆଉ ଯେଉଁଠି ମାର୍କ ପୋଷ୍ଟିଂ ହୁଏ, ଅନଲାଇନ୍ ମାର୍କ ପୋଷ୍ଟିଂ ହୁଏ, ସେଗୁଡ଼ିକ ଚେଞ୍ଜ ହେଇନାହିଁ ବା ବାଇଫର୍କେଟ୍ କରିନାହୁଁ। କିନ୍ତୁ ଆମେ ଏକ୍ସଟେନସନ୍ ସେଣ୍ଟର କରିଛୁ। ଯେଉଁ ଏଭାଲୁଏସନ୍ ସେଣ୍ଟରରେ ଆମେ ଆକୋମୋଡେଟ୍ କରିପାରିବୁନି, ସେଠି ପାଖରେ 100 ମିଟର, 200 ମିଟର ଭିତରେ ଗୋଟେ ଅନ୍ୟ ଇନଷ୍ଟିଟ୍ୟୁସନ୍ ନେଇଛୁ, ଯେଉଁଟାକି ଏକ୍ସଟେନସନ୍ ସେଣ୍ଟରରେ କାମ କରିବ, ଯେଉଁଠିକି କେତେ ଗୁଡ଼ିଏ ୟୁନିଟ୍ ଯାଇକରି ସେଠି ମଧ୍ୟ ଏଭାଲୁଏଟ୍ କରିପାରିବେ।